ଫୁଲ ଫୁଟିବ ଆଉ ଫୁଲରୁ ଅତର ବାହାରିବ। କେବଳ ଯେ ଗୋଲାପରୁ ତା ନୁହେଁ, ଚନ୍ଦନ, ଭୃଷଙ୍ଗ ପତ୍ର, ୟୁକାଲିପଟାସ ଓ ଲେମନଗ୍ରାସରୁ ମଧ୍ୟ ଅତର ବାହାର କରିବା ନେଇ ଆରମ୍ଭ ହୋଇଥିଲା ଯୋଜନା। ଏଇ ଦେଖୁନାହାନ୍ତି, ଗଛରେ ଫୁଟିଛି ରଙ୍ଗବେରଙ୍ଗର ଗୋଲାପ, ସୁଗନ୍ଧରେ ପୁରି ଉଠୁଛି ପରିବେଶ। ହେଲେ ଏଇ ସୁଗନ୍ଧ ଗୋଲାପରୁ ଯେଉଁ ଅତର ପ୍ରସ୍ତୁତ ପାଇଁ ଯୋଜନା ଥିଲା, ତାହା ଅଟକିଛି ଅଧା ବାଟରେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୁରୀମୁଣ୍ଡା ଗାଁରେ ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥାର ସହଯୋଗରେ ଅତର ପ୍ରସ୍ତୁତ ଲାଗି ହୋଇଥିଲା ଯୋଜନା। 20 ଏକର ଜମିରେ ଗୋଲାପ ସହ ମଗରମଥା, ଚନ୍ଦନ, ଭୃଷଙ୍ଗ ପତ୍ର, ୟୁକାଲିପଟାସ ଓ ଲେମନଗ୍ରାସରୁ ତେଲ ପ୍ରସ୍ତୁତ ଲାଗି ଏହାର ନିର୍ମାଣ କରାଯାଇଥିଲା। ହେଲେ ଦେଖନ୍ତୁ, ଗୋଲାପ ଗଛରୁ ଫୁଲ ଝଡ଼ି ତଳେ ଖତ ଖାଉଛି, ଆଉ ଏଥିରୁ ଅତର ପ୍ରସ୍ତୁତ କରିବା କାମ ମଧ୍ୟ ଆରମ୍ଭ ହୋଇନି। କେବଳ 3 ଏକର ଜମିରେ ଗୋଲାପ ଚାଷ ହୋଇଥିବା ବେଳେ 17 ଏକର ଜମି ଭାରତମାଳା ଯୋଜନାରେ ସାମିଲ ହୋଇଛି। ଏବେ ସ୍ଥାନୀୟ ବାସିନ୍ଦା ରୋଜଗାର ପାଉନଥିବା ବେଳେ ସେମାନଙ୍କ ଜମି ମଧ୍ୟ ଚାଲିଯାଇଛି, ଆଉ ଯୋଉଥିପାଇଁ ସେମାନେ ଚିନ୍ତାରେ।
ନା, କିଛି ବିକା ହେଉନି। ସେଇଟା ପାଣି ଟିକେ ଅଭାବ, ଆଉ କିଛି ବାହାର କରିପାରୁନାହାନ୍ତି। ସେ ଲଗେଇଦେଲେ ସିନା, ସେଇଟା ଆଉ କାଢ଼ୁନାହାନ୍ତି, କିଛି ନାହିଁ, ସେମିତି ଅଛି, ସେମିତି ରହିଯାଇଛି।
ଫୁଲ ଫୁଟିକି
ଫୁଲ ଫୁଟିକି ଝଡ଼ି ଯାଉଛି, କିନ୍ତୁ ସେଇଟା ଆଉ କାଢ଼ୁନାହାନ୍ତି କି ସେ ଫୁଲ ରସ ବାହାର କରୁନାହାନ୍ତି, କିଛି ନାହିଁ, ସେମିତି ରହିଯାଇଛି।
ଏଟା ବର୍ଷ ସାରା ଯାକ କରିପାରିବୁ ଆଜ୍ଞା। ପାଣି ସୁବିଧା ଅସୁବିଧା ଦେଖିଲେ ବର୍ଷା ସାରା, ଜେଠ ସାରା, ବର୍ଷା ସାରା କରିପାରିବୁ। ITDA ବାଲା ଆଗା ଦେଲେ ଆଜ୍ଞା, ଆଉ କିଏ ନାହିଁ। ପାଡ଼ିଆ ବାଟ ଥିଲା ଆଜ୍ଞା, ସୁଆଁ ଟିକେ ଲେଖାର ବୁଣିଥିଲୁ, ମାଣ୍ଡିଆ ଟିକେ ଲେଖାର ବୁଣିଥିଲୁ, ଧାନ ଟିକେ ଲେଖାର ବୁଣିଥିଲୁ। ଆଲୁ ଚାଷ 3 ମାସ 3 ମାସ ଗଉଥିଲା ନା। ଆଲୁ ଚାଷ ଟିକେ ବୁତେ ବୁତେ କରି କରି ଆକା ଅଳ୍ପ 2-3 ବରଷ କରି ଟିକେ ଭଲ ପଡ଼ିଗଲୁ।
ସେପଟେ ଏନେଇ ମୁହଁ ଖୋଲିଛି ITDA। ଏହି ଯୋଜନା ଲାଗି ଡାମାସ୍କ ନାମକ ସଂସ୍ଥାକୁ କାର୍ଯ୍ୟ ମିଳିଥିଲା। ଏଥିଲାଗି 30 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ସଂସ୍ଥାକୁ 17 ଲକ୍ଷ ଟଙ୍କା ଦିଆଯାଇଛି। ଚୁକ୍ତି ମୁତାବକ କାମ ହୋଇନଥିବାରୁ ଟଙ୍କା ଦିଆଯାଇନଥିବା ସେ କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ତିନୋଟି SHG ମହିଳା ସଂସ୍ଥାକୁ ଏହି ଯୋଜନାରେ ସାମିଲ କରି କାମ ଆଗକୁ ବଢ଼ାଯିବ ବୋଲି ସେ କହିଛନ୍ତି।
ସେଇଠି ଯେଉଁ ଫଣ୍ଡଟା ୟୁଟିଲାଇଜ୍ କରାହେଇଛି, ଆପଣଙ୍କର ନାଲକୋର CSR fund ଅଛି, ଆମର ITDAର ଫଣ୍ଡ ମଧ୍ୟ ତା ସହିତ ୟୁଟିଲାଇଜ୍ କରାହେଇଛି। ତ ବର୍ତ୍ତମାନ ଗୋଲାପ ମଧ୍ୟ ଫୁଲ ଫୁଟିଲାଣି। ଗୋଲାପ ଫୁଲ ଫୁଟିଲା ପରେ ବର୍ତ୍ତମାନ ଆମେ ତାକୁ ପ୍ରୋସେସିଂ କରିବା ପାଇଁ ଯାହା ଯେଉଁ ହାଣ୍ଡି ଦରକାର ଟ୍ରାଡ଼ିସନାଲ୍ ମେଥଡ଼ର, ସେ ହାଣ୍ଡି ମଧ୍ୟ ଆମେ ଅଲରେଡ଼ି ଦେଇସାରିଛୁ ଏବଂ ତା'ର ପ୍ରୋସେସିଂ ମଧ୍ୟ ଆମେ ଏଇ ସର୍ଟ ପିରିୟଡ଼ ଭିତରେ ଷ୍ଟାର୍ଟ କରିବୁ।
କୋରାପୁଟର କାଜୁ, ଷ୍ଟ୍ରବେରୀ, କଫି, ଗୋଲମରିଚ, ଅଦା ଭଳି କୋରାପୁଟର ଗୋଲାପର ସୁଗନ୍ଧରେ ବି ମହକିଥାନ୍ତା ଜିଲ୍ଲା, ରାଜ୍ୟ ତଥା ଦେଶ। ଏହି ଯୋଜନା ନେଇ ଆରମ୍ଭ ହୋଇଥିଲା ଗୋଲାପରୁ ସୁଗନ୍ଧ ତେଲ ବା ଅତର ବାହାର କରିବା ଯୋଜନା। ଆଉ ଆରମ୍ଭ ହେଲା ଯୋଜନା, କିନ୍ତୁ ଆରମ୍ଭ ହୋଇ ବର୍ଷେ ହେଲାଣି ଯୋଜନା ଯୋଜନା ବାଟରେ ଏବଂ ଆଜି ସୁଦ୍ଧା ନା ବାହାରି ପାରୁଛି ଅତର ନା ସୁଗନ୍ଧିତ ତୈଳ, ଯାହାକୁ ନେଇ ଜମି ଯୋଗାଇଥିବା ଗ୍ରାମବାସୀ ଉଠାଉଛନ୍ତି ପ୍ରଶ୍ନ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା,